କଳା ପଲିଥିନ୍ ତଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ବିଜୁ ଜୟନ୍ତୀରେ ସାମ୍ନାକୁ ଆସିଲା ଏଭଳି ଦୃଶ୍ୟ। ଗ୍ରହଣୀୟ ନୁହେଁ ବିଜୁ ବାବୁଙ୍କ ପ୍ରତି ଏଭଳି ଅସମ୍ମାନ। ଅବହେଳିତ ଅବସ୍ଥାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁରରେ ଅଲୋଡ଼ା ହୋଇଛନ୍ତି ବିଜୁଙ୍କ ଏହି ପୂର୍ଣ୍ଣବୟାନବ ପଥରେ ତିଆରି ମୂର୍ତ୍ତି। ରାଜ୍ୟରେ ବିଜେଡି ସରକାର ଯିବା ପରେ ଏଭଳି ଅବସ୍ଥାରେ ଓଡ଼ିଶାର ବରପୁତ୍ର। କଳା ପଲିଥିନ୍ ତଳେ ଢାଙ୍କି ହୋଇଛନ୍ତି ଜନନାୟକ। ସୂଚନା ଅନୁସାରେ 2023 ମସିହାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁରା ବର୍ଡର ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିଥିବା ବେଳେ 2 ବର୍ଷ ଧରି ପଲିଥିନ୍ ତଳେ ଢାଙ୍କି ହୋଇ ରହିଛି ବିଜୁବାବୁଙ୍କ ଏହି ପ୍ରତିମୂର୍ତ୍ତି। ଅନେକ ରାଜନେତା ଓ ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ କାହାର ବି ନଜର ପଡୁନି। ପ୍ରତିମୂର୍ତ୍ତି ଚାରିପାଖେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ବେଳେ କାହାର ଟିକିଏ ବି ଆନ୍ତରିକତା ନାହିଁ। ଦିନେ ସାରା ଦେଶରେ ଓ ବିଶ୍ୱରେ ଓଡ଼ିଶାରେ ପରିଚିତ କରାଇଥିବା ବ୍ୟକ୍ତିଙ୍କୁ ଆଜି ତାଙ୍କର ପରିଚୟକୁ ଅସମ୍ମାନ କରାଯାଉଛି। ତେବେ ଆଜି ଭଳି ପବିତ୍ର ଜନ୍ମରେ ବି ତାଙ୍କୁ କଳା ପଲିଥିନ୍ ତଳେ ରଖାଯାଇଛି। କେବେ ଉନ୍ମୋଚନ କରାଯିବ, ତାହା କେବଳ ସରକାରଙ୍କୁ ଜଣା। ଦୀର୍ଘ 24 ବର୍ଷ ଧରି ସରକାରରେ ଥିବା ବିଜେଡି ବିଜୁ ବାବୁଙ୍କୁ ନେଇ ସରକାର କରିଥିଲା। ଆଜି ବିଜେଡି ସରକାରରୁ ଯିବା ପରେ ଏଭଳି ଅଲୋଡ଼ା ଅବସ୍ଥାରେ ବିଜୁଙ୍କ ପ୍ରତିମୂର୍ତ୍ତି। ବିଜେଡି ସରକାରରେ ଥିବା ସମୟରେ ଉନ୍ମୋଚନ ହୋଇ ନ ପାରିଥିବା ବିଜୁଙ୍କ ପ୍ରତିମୂର୍ତ୍ତିକୁ ଏବେର ସରକାର ଉନ୍ମୋଚନ କରିବେ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟବାସୀ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ଏଭଳି ଅବସ୍ଥାକୁ ନେଇ ପୂର୍ବ ସରକାର ଓ ବର୍ତ୍ତମାନର ସରକାରଙ୍କୁ ନିନ୍ଦା କରିଛନ୍ତି। ବିଜୁବାବୁଙ୍କ ଭଳି ଜଣେ ଜନନାୟକଙ୍କୁ ଏ କିଭଳି ସମ୍ମାନ, ତାହା ସମସ୍ତଙ୍କୁ ଲଜ୍ଜିତ କରୁଛି। ଏହାକୁ ନେଇ ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପଚାରିବାରୁ ସେ କହିଛନ୍ତି, ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ହୋଇନାହିଁ, ସମ୍ପୂର୍ଣ୍ଣ ହେଲେ ତାହାକୁ ଉନ୍ମୋଚନ କରାଯିବ ବୋଲି କହିଛନ୍ତି।
କିନ୍ତୁ ଉଦୟପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତିଆରି ହେଇସାରିଛି, କିନ୍ତୁ ତାର କିଛି ଆନୁଷଙ୍ଗିକ କାର୍ଯ୍ୟ ବାକି ଅଛି। ସେଟା ପୂରଣ ହେଇଗଲା ପରେ, 8 ମାସ ହେଲା ନୂଆ ସରକାର ଆସିଛନ୍ତି। ଆମେ ଆଶା କରୁଛୁ ନୂଆ ସରକାରଙ୍କ ସମୟରେ ସେ କାର୍ଯ୍ୟ ପୂରଣ ହେଇଗଲା ପରେ ଆମେ ତାର ଉନ୍ମୋଚନ ଉତ୍ସବ କରିବୁ ଏବଂ ସେଥିରେ ରାଜ୍ୟସ୍ତରୀୟ ନେତୃବୃନ୍ଦକୁ ଡାକିକିରି ଉନ୍ମୋଚନ କରିବୁ। ସାରା ରାଜ୍ୟ, ସାରା ଦେଶ ମନେ ପକାଉଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଭଳି ଜଣେ ମହାନ ଜନନାୟକଙ୍କୁ ସମସ୍ତେ ମନେ ପକାଉଛନ୍ତି। ଓଡ଼ିଶାର ଦୁର୍ଭାଗ୍ୟ, ଯେଉଁ ଓଡ଼ିଶାର ନବନିର୍ମାତା ହେଉଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତିର ଗଳା କାଟି ଦିଆଯାଉଛି, ବେକ କାଟି ଦିଆଯାଉଛି। ଏଭଳି କଥା ଯେଉଁ ଓଡ଼ିଶାରେ ଘଟୁଛି, ତାକୁ ଆମେ ଦୃଢ଼ ସ୍ତରରେ ନିନ୍ଦା କରୁଛୁ ଏବଂ ବିଜୁ ବାବୁଙ୍କର ଅବଦାନକୁ ଅନ୍ତତଃ ସ୍ମରଣ କରନ୍ତୁ। ରାଜନୀତିର ଉର୍ଦ୍ଧ୍ୱରେ ରହିକି ଜଣେ ମହାନ ଜନନାୟକଙ୍କୁ ଏମିତି ଅପମାନିତ ଯେଉଁ ସରକାର କରୁଛନ୍ତି, ତାଙ୍କଠାରୁ କ'ଣ ଆଶା କରାଯାଇପାରେ? ତେଣୁ ଆମେ ଯେଉଁଠି ଆଜି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଆମର ଭୋଗରେ ରହିଛି, ସେଠି ଆମେ ମାଲ୍ୟାର୍ପଣ କରିଛୁ। ଆଗାମୀ ଦିନରେ ଅନ୍ୟ ଯେଉଁ ପ୍ରତିମୂର୍ତ୍ତି ଅଛି, ତାକୁ ବି ଉନ୍ମୋଚନ କରାଯିବ। ଆମେ ହସ୍ପିଟାଲରେ ଫଳ ବଣ୍ଟନ କରିଛୁ। ପୁଣି ଉପରଓଳି ଆମେ ତାଙ୍କର ଜୟନ୍ତୀ ସଭା ରଖିଛୁ, ହଜାର ହଜାର ଲୋକ ଆସିବେ। ତେଣୁ ବିଜୁ ବାବୁଙ୍କ ଅବଦାନକୁ କେହି କେବେ ଭୁଲି ପାରିବେ ନାହିଁ। ଯେଉଁମାନେ ଏକଥା କରୁଛନ୍ତି ଅସହିଷ୍ଣୁତା ବଶତଃ, ଯେଉଁମାନେ ପଞ୍ଚାୟତରାଜ ଦିବସକୁ ତାର ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ସେମାନେ ହୃଦୟରୁ କେବେ ବିଜୁ ପଟ୍ଟନାୟକଙ୍କର ଯେଉଁ ସମ୍ରାଟ ହେଇକି ରହିଛନ୍ତି କୋଟି କୋଟି ଓଡ଼ିଆଙ୍କର, ତାଙ୍କୁ ହୃଦୟରୁ କେବେ ବାହାର କରିପାରିବେ ନାହିଁ।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।